ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିମାନବନ୍ଦରରେ ରହି ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12ରୁ ଆରମ୍ଭ ହେବ ନିୟମିତ ଉଡ଼ାଣ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କୋଭିଡର ନୂଆ ଭ୍ୟାରିଏଣ୍ଟ ପାଇଁ ସତର୍କ ରହିବାକୁ ପରାମର୍ଶ। ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ନନ୍ଦନକାନନରେ ତିନି ନୂଆ ଅତିଥି। ଧଳା ବାଘୁଣୀ ରୂପାଠାରୁ ଜନ୍ମ ନେଲେ ତିନି ଶାବକ। ସମସ୍ତ ଛୁଆ ସୁସ୍ଥ ଥିବା ସୂଚନା। ପ୍ରାଣୀ ଉଦ୍ୟାନରେ 28କୁ ବଢ଼ିଲା ବାଘ ସଂଖ୍ୟା। ରାଜଧାନୀରେ ହକି ଫିଭର। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଛଅଟି ଟିମ୍। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଭଲ ପ୍ରଦର୍ଶନ କରି ଟାଇଟଲ ହାତେଇବାକୁ ସମସ୍ତଙ୍କର ଲକ୍ଷ୍ୟ। ଏବଂ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିନରେ କଂସବଧ ସହ ଧନୁଯାତ୍ରାର ପରିସମାପ୍ତି। ମଞ୍ଚ ଉପରେ ମାମୁଁ କଂସର ନିଧନ କଲେ ପ୍ରଭୁ ଶ୍ରୀକୃଷ୍ଣ। 11 ଦିନ ଧରି ଚାଲିଥିଲା ଯାତ୍ରା।